ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପିତବାସପୁର ଗାଁରେ କଳା ଦିବସ ପାଳନ କରାଯାଇଛି। 2019 ମସିହା ଫେବୃଆରୀ 14ରେ ଘଟିଥିବା ଅତ୍ୟନ୍ତ ମର୍ମନ୍ତୁଦ ତଥା ଲୋମହର୍ଷଣକାରୀ ପୁଲବାମା ଆକ୍ରମଣରେ 40 ଜଣ ଅମର ଶହୀଦ ଯବାନଙ୍କୁ ପିତବାସପୁର ସ୍ୱାମୀ ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ କଳା ଦିବସ ପାଳନ କରିଛନ୍ତି। ଏଥିରେ କ୍ଲବର ଗୌରବ ଥାଟି, ସମ୍ପାଦକ ଘାସିରାମ ସାହୁ, ଅନ୍ୟ ସଦସ୍ୟ ଯଥା ମଳୟ କଳତା, ସିପୁନ ଭୋଇ, ଅଭିମନ୍ୟୁ କର୍ଣ୍ଣ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଘାସିରାମ ସାହୁଙ୍କ ଦ୍ୱାରା ଶହୀଦ ଯବାନଙ୍କ ସ୍ମୃତିଚାରଣ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ଶ୍ରବଣ ଗାଇଗେରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।